76 ବର୍ଷ ସ୍ୱାଧୀନ ମୋ ଭାରତ, କିନ୍ତୁ ଆମେ ମୌଳିକ ସୁବିଧାରୁ ବଞ୍ଚିତ। ଏହାର ଦୋଷୀ କିଏ? ଉତ୍ତରଦାୟୀ କିଏ? ଆମର ସମସ୍ୟାର ସମାଧାନ କେବେ ହେବ? ଅନେକ ଥର ସମସ୍ୟା ନେଇ ପଞ୍ଚାୟତରୁ ଜିଲ୍ଲା ପର୍ଯ୍ୟନ୍ତ ଗୁହାରି କରିଛୁ, କିନ୍ତୁ କାହାର ଦୃଷ୍ଟି ନାହିଁ। ଆମେ ଆଦିବାସୀ ବୋଲି ଆମେ ଅବହେଳିତ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବଡ଼ ବଡ଼ ଭାଷଣ ଦେଇଛନ୍ତି, ବଡ଼ ବଡ଼ ନାମ ଫଳକ, କିନ୍ତୁ ଟୋପାଏ ପାଣି ପାଇଁ ପ୍ରାକୃତିକ ଜଳ ଉପରେ ନିର୍ଭର ଏ କି ପ୍ରକାର ସରକାର? କାହିଁକି ଏ ଗ୍ରାମ ମୌଳିକ ଅଧିକାରରୁ ବଞ୍ଚିତ?
ଆମକେ ସବୁ ନ ଜାନାଇଲେ ଆମେ ସବୁବେଲେ ଆମର ସ୍କୁଲ ବଲ ନାଇଁ, ଟୋକି ପିଲା ଭଲସେ ଚାଲତ ନାଇଁ, ଟୋକି ପିଲା ଭଲ ଶିକ୍ଷିତ ହତ ନାଇଁ। ଏ ଗାଁ ବାଲା ଆମର ଗାଁ ବନାଇଲୁ, ରାସ୍ତାଘାଟ ବନାଇଲା ଅଳପ ଚାଲା ବୁଲାଇଲା, ଚାଲା ବୁଲାଇଲା ସେ ବାଟ ରାସ୍ତା ଠିକ ହେଇଗଲା, ଏ ବାଟ ରାସ୍ତା କାନି କରି ଗାଡ଼ି ଡୁଲାଇ ଦେଲାଇ। ତାକେ ମନ ଖାଇ ବେମାର ଦାରଲା ଖାଇ ଖରା ବାରେ ସଇଲା କି ଖାଇଟା ଆଇଲା ସେ ବାଟ ଯାଇକରି ଆମକେ ଫୋନ କରି କରି ତାକି ଗାଲୁ। ସେ ଖୁଲିଟା ପଇସା ମିଶା କେତେ ଖାଟି ଦେଲାଇ, ଆମର ପଇସା ପତ୍ର ମିଶା ଦେଇ ପାରଲାଇ ନାଇଁ କି ଆମେ କଲୁ। ଏ ରୋଡ ରାସ୍ତା କଲାକେ ସେ ଗଡ଼ି ମିଶା ରୁଣ୍ଡାଇ ନେଇକି ରାଫା ରୁଣ୍ଡା କରି ସମସ୍ତେ ଘର ବନାଇ ଦେଲା। ଆମର ଦେଲା ବିଡ଼ିଓ ଫାରା, ଆମେ ଗାଲୁ ବିଡ଼ିଓ ପାଖେ, ବିଡ଼ିଓ ପାଖେ ନ କହୁ ତାପରେ ସପ୍ଲାଇ ପାଖେ ବୁଝାବୁଝି ବୋଲି କରି ସେ ଆମର NGO ମାନେ ଆସିକରି ଗାଁ ଗାଁକେ ଶିଖାଇଲା। ମା ମାନେ ଆମେ 10 ଲୋକ ଲାଗା ତିନିଟା ଗ୍ରୁପର ଲୋକ ମିଟିଂ କଲୁ। ସେତିକି ତାପରେ ଯାଇକରି ଅଫିସେ କହିଲୁ ମିଶା କହିଲେ ମିଶା କାଇଁ କେମିତି ଗଲାନି କି ଆମକେ କହିଲେ ଦେଲେ ତ ଜାନବୁ।
ବେପାରୀଗୁଡ଼ା ପ୍ରାୟତଃ ସମାନ ଅବସ୍ଥା, ଗ୍ରାମାଞ୍ଚଳର ମୌଳିକ ସୁବିଧାରୁ ବଞ୍ଚିତ। ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହେବା ସତ୍ତ୍ୱେ ପ୍ରଶାସନ, ବ୍ଲକ ଜନପ୍ରତିନିଧି, ବିଧାନସଭା ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳ ନେତାଗଣ ସବୁ ଜାଣି ଚୁପ୍ କାହିଁକି? ଅବହେଳା କାରଣ ଖୋଜିବାକୁ ଯାଇ ସଂଘ ଟିଭି ପ୍ରକୃତ ସ୍ଥିତି ପରଖିଛି।
ଆମର ଗାଁର ସମସ୍ୟା ତ ସବୁ କିଛି ଅଛି ଆଜ୍ଞା, ଯେ ବର୍ତ୍ତମାନ କହିବାକୁ ଚାହୁଁଛୁ ଆମେ ଦୋରାଗୁଡ଼ା ପଞ୍ଚାୟତ ଦାଡ଼ିଆପଦ ଗ୍ରାମ, ବୈପାରିଗୁଡ଼ାର ପାଖାପାଖି 10 କିଲୋମିଟର ମାତ୍ର। ଏଠି ସବୁବେଳେ ଅଣଦେଖା କରୁଛନ୍ତି। ଆମର ରାସ୍ତା ଲେଖି ଲେଖି ଗୋଟେ 10 ପ୍ରକାର ଦେଲୁଣି, ମାତ୍ର ଏବେ ଯାଏଁ ଆକ୍ସନ୍ କିଛି ନେଉନାହାନ୍ତି। ନେତା ହଉ ମନ୍ତ୍ରୀ ସମସ୍ତେ ଆସି ଯେତେ ଥର ମିଶି ପଳେଇଲେଣି। ଆମେ ଗ୍ରାମବାସୀ ଏବଂ ଡେଲିଭରି ପେସେଣ୍ଟ ଆରମ୍ଭ ଯିଏ ଯେତିକି ପ୍ରଭାବିତ ହେଉଛୁ ଆମକୁ ଜଣା। ସେଟା ଗଭର୍ଣ୍ଣମେଣ୍ଟକୁ କହି କହି ତ ହାଲିଆ ହେଇଗଲୁଣି। ବର୍ତ୍ତମାନ ସ୍ଥିତିରେ ଆମେ କହିବାକୁ ଚାହୁଁଛୁ ରାସ୍ତା କିମ୍ବା ପିଇବା ପାଣିର ଅସୁବିଧା ବୋଲେ ଏବେ 300 ଘର ପରିବାରକୁ 2ଟା ଟ୍ୟୁବୱେଲ୍ କ'ଣ ହେବ 300 ପରିବାରକୁ? ସେଟା ପାଇଁ 2ଟା ବୋରିଂର ଯୋଗାଯୋଗ କରନ୍ତୁ। ତାପରେ ରାସ୍ତା ହେଇକରି ଡ୍ରେନ୍ ହେବାର ଅଛି ସାହି ଭିତରେ। ଡ୍ରେନ୍ ନହେଲେ ସେଠି ଜୀବାଣୁ ଇଏ ହେଇକରି ସମସ୍ତଙ୍କୁ ଅଣଦେଖା ହେଇକି ସେଠି ଇଏ ମ୍ୟାଲେରିଆ ଫେଲେରିଆ ପ୍ରତିଯୋଗିତା ହେବ। ସେଟା ପାଇଁ ଏ 2ଟା ଅନୁମତି ଚାହୁଁଛୁ ସରକାରଙ୍କ ପାଖରେ। ଯଦି ବୁଝିବେ ଧନ୍ୟବାଦ, ନଚେତ୍ ଆଗାମୀ ଇଲେକ୍ସନ୍ ପାଇଁ ସମସ୍ତେ ମା ମାଉସୀମାନେ ସବୁ ଇଏ କରିଛନ୍ତି, ଭୋଟ କାହାକୁ ଦେବା ନାହିଁ, କାହାର ଦଳରେ ମିଶାଇବା ନାହିଁ, କାହାଠୁ ଇଏ ଚୟନ କରିବା ନାହିଁ ବୋଲି ଚାହୁଁଛୁ।
ଅତି ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ମୌଳିକ ସମସ୍ୟାରେ ଉବୁଟୁବୁ ବେପାରୀଗୁଡ଼ା ବ୍ଲକ ବିଭିନ୍ନ ଗ୍ରାମାଞ୍ଚଳର। ଆଶ୍ଚର୍ଯ୍ୟର କଥା, ସ୍ୱାଧୀନତା 76 ବର୍ଷ ପୂର୍ତ୍ତି ଅବସରରେ ଦେଶ ଗର୍ବିତ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଏହି ତିନୋଟି ଗ୍ରାମ ପଞ୍ଚାୟତ ଯଥା ମାଝିଗୁଡ଼ା, ଡୋରିଗୁଡ଼ା ଓ ଦଣ୍ଡବାଡ଼ି ପଞ୍ଚାୟତର ଗ୍ରାମ ତାଡ଼ିଆପଦର, ଗୁମ୍ମା, ମାଙ୍କିଡ଼ି ଓ କୁଆଗନ୍ଧେଲି ଆଜି ପର୍ଯ୍ୟନ୍ତ ନା ଯିବାକୁ ରାସ୍ତା ନା ପାଣି, ଯାହାକି ପ୍ରକୃତ ଗଣତନ୍ତ୍ରର ମୌଳିକ ଅଧିକାର। କ'ଣ ଦୋଷ କରିଛନ୍ତି ଗ୍ରାମବାସୀ? ଆଉ କେତେ ଦିନ ଏ ଦୁର୍ଦ୍ଦଶା? ଜନସାଧାରଣରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି।
10 ଥର ଆସିକରି ଆଜ୍ଞା 10ଟା ମେମ୍ବର ଗଲେନି, 10ଟା ସରପଞ୍ଚ ଗଲେନି। ଯେତେବେଳେ ଭୋଟ ମାଗବାକୁ ଆଇବେ ଆଜ୍ଞା, ଭୋଟ ମାଗବାକୁ ଆଇଲେ ସରି ସେମାନେ କହିବେ ଯେ ଆଜି ଘୋଡ଼ା କିଣିଦେବୁ, ହାତୀ କିଣିଦେବୁ, ଏଭଳିଆ କଥା କହୁଛନ୍ତି। କିନ୍ତୁ ଆସିକରି ଦେଖିକରି ଯାଉଛନ୍ତି। ଘରେ ଆଇଲେ ମା ଭଉଣୀକୁ ସମସ୍ତଙ୍କୁ ଜୁହାର। ଭୋଟ ସରିଲା ପରେ ଆଜ୍ଞା କିଏ ତାକୁ ପଚାରୁନାହାନ୍ତି। ଇଏ ଆମର କିଛି ନାହିଁ। ମଣିଷକୁ ତ ଆଜ୍ଞା ପ୍ରଥମରେ ଜଳ ହିଁ ଜୀବନ, ସମସ୍ତେ ଜାଣିଛନ୍ତି। ଆମକୁ ପ୍ରଥମରେ ଖାଇବା ପାଣିର ଅସୁବିଧା ଅଛି। ଆମର ଗାଁରେ ପ୍ରାୟ 70 ଘର ଏଇଠି ବସବାସ କରି ରହିଛୁ। କେବଳ 4ଟା ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ରେ ଆଜ୍ଞା 2ଟା ଟ୍ୟୁବୱେଲ୍ ଖରାପ ହେଇଗଲାନି, 2ଟା ଚାଲୁଛି। 2ଟା ଟ୍ୟୁବୱେଲ୍ରେ ଖରାଦିନରେ ସେଇଟା ମଧ୍ୟ ପାଣି ସଫିସିଏଣ୍ଟ ହେଇପାରୁନାହିଁ। ଗାଁରେ ଯେଉଁ ରାସ୍ତା ଅଛି, ଆମର ଯେକୌଣସି ଲୋକ ଇଏ ଡେଲିଭରି କେସ୍ ହେଉ କି ଯେକୌଣସି ପେସେଣ୍ଟକୁ ନେବାକୁ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଗୋଟେ 4 କିଲୋମିଟର ଦୂରରେ ଛିଡ଼ା ହେଉଛି। ଆମେ ଏଠିରୁ ସେଠି ଯିବାକୁ ତ ଆଜ୍ଞା ଆମର ପେସେଣ୍ଟଟା ଏପଟେ ସୁଇସାଇଡ଼ ହେଇଯାଇଥିବ। ସେଟା ପାଇଁ ବୋଲି ଆମକୁ ପ୍ରଥମେ ରାସ୍ତା ଦରକାର ଆଉ ପାଣିର ଦରକାର। ଏବେ ପାଣି ଖରାଦିନେ ଆଜ୍ଞା ଆମର 2ଟା ଟ୍ୟୁବୱେଲ୍ରେ ପାଣି ସଫିସିଏଣ୍ଟ ହେଇପାରୁନାହିଁ। ତାପରେ ମା ଭଉଣୀମାନେ ଯାଇକରି ଆମର ବେଡ଼ା ଜମିରେ ଛୋଟ ଛୋଟ କୁଣ୍ଡ ଯାକ କରୁଛନ୍ତି ଆଜ୍ଞା।
ସେ କୁଣ୍ଡରୁ ପାଣି ଆଣିକରି ଆମର ଲୋକମାନେ ପିଇକରି ବହୁ ଲୋକ ଆମର ରୋଗ ଆକ୍ରାନ୍ତରେ ପଡ଼ୁଛନ୍ତି। ଏତେ ମେମ୍ବର ସରପଞ୍ଚକୁ ଆମେ ଯାଇକରି ଜଣାଉଛୁ, ପଲ୍ଲୀ ସଭା ଗ୍ରାମ ସଭାରେ ମଧ୍ୟ ଲେଖିକରି ଦେଇଛୁ। ସେଥିପାଇଁ ବୋଲି ଆମର ଇଏ ମନ ହବ ହବ ବୋଲି କେବେ ହବ? ସେଇଟା ପାଇଁ ବୋଲି ଆମେ ବାଧ୍ୟତା ହେଇକରି ଆଉ କାହା ପାଖକୁ ଯିବା, ଜିଲ୍ଲାପାଳଙ୍କୁ ଜଣାଇବା, ଆମର ଦୁଃଖ ତାଙ୍କେ ହେଲେ ବୁଝିବେ। ସେଥିପାଇଁ ବୋଲି ଘରକୁ ଆମେ ଗୋଟେ 50-60 ଟଙ୍କା ଚାନ୍ଦା କରି କରି ଆମେ କଲେକ୍ଟର ମହାଶୟଙ୍କୁ ସେଦିନ ଦେଖା କରିବାକୁ ଯାଇଥିଲୁ।
କ'ଣ ପ୍ରତିଶ୍ରୁତି?
କଲେକ୍ଟର ଆଜ୍ଞା କହିଲେ କି ହଉ, ମୁଇଁ ମୋର ତ ଗୋଟେ ଇଏ 2-4 ଦିନ ଗୋଟେ ମୋର ମିଟିଂ ପ୍ରୋଗ୍ରାମ୍ ଅଛି, ତାପରେ ମୁଇଁ କହିଲେ ପିଲାକୁ ପଠାଇବି, ନାଇଁ ତ ମୁଁ ନିଜେ ଆସିକରି ଦେଖିବି ବୋଇଲେ।